ପରର ପଦାର୍ଥ କଦାପି କର ନାହିଁ ହରଣା। ଅୟ ନାରୀ ଆଶା କରିଲେ ପାପ ହୁଅଇ ବର୍ଦ୍ଧନ। ପର ପ୍ରତି ଦଣ୍ଡ ବିଧାନ ପୁଣି କୁଟିଳର କଥା। ପର ଅପବାଦ ଗାଇବା ପାପ ଅଟଇଟି ମିଥ୍ୟା। ଈର୍ଷା ପରାୟଣ ନ ହୁଅ, ହୁଅ ସଦୟର ହୃଦୟ। ହିଂସାଇ କାହାକୁ ନ କର, ଭାବି ଈଶ୍ୱରର ପଦ। ଦଶ ପାପ ହେବ ଦହନ, କର ତ୍ରିବେଣୀର ସ୍ନାନ। ତ୍ରିବେଣୀ ଅଟଇ ନାସାଗ୍ର, ତହିଁ ବଳା ମନ। ବିଧିର ବିଧାନ ସେବାରେ ଦେହକୁ ସବୁ କାଳେ ଖଟାଅ। ଅବିଧିର ବଶ ହୋଇଣ ଦଣ୍ଡେ କ୍ଷଣେ ନ ରୁହ। ଶାନ୍ତି ଯେଉଁ ସ୍ଥାନେ ମିଳଇ ତହିଁ କର ଗମନ। ଅଶାନ୍ତି ସ୍ଥାନରେ ନ କର କେବେ କାଳଟି ଯାପନ। ମନ କଲବଲ ନ ହୁଅ, କହୁଅଛି ଏଣିକି। ମଙ୍ଗଳମୟ ତୁ ଭାବିଣ, ଭଜ ଚିନ୍ତାମଣିକି। ଜଗତରେ ସେ ତ ବ୍ୟାପିଛି ଜଡ଼ ଚେତନାର ମତେ। ରୂପ ତାର ହେବ ଦର୍ଶନ, ଭ୍ରମୁଥାଅଟି ନିରତେ। ଭାବର ସେ ବଶ ହୋଇଲେ ଧରିଥାଏ ଟିଆକାର। ଭାବର ଅନ୍ତର ଦେଖିଲେ ହୋଇଯାଏ ସେ ଦୂର। କ୍ଷୀରରେ ଲବଣୀ ପରି ସେ ଅଛି ସବୁ ଠାବରେ। ମନ ଖୁଆ ଦଣ୍ଡେ ମନ୍ଥିଣ, ମନ ଧର ତୁ ତାରେ। ଇହ ଜଗତରେ ସମ୍ବଳ ଧନ ଜନ ମଣନ୍ତି, ପର ଜଗତରେ ଶଙ୍ଖାଳି ଧର୍ମ ପୁଣି ନିବୃତ୍ତି। ପ୍ରକୃତିରେ ସେବା କରିଲେ ମିଳଇ କ୍ଷଣିକ ସୁଖ। ନିବୃତ୍ତି ସେବନ ମିଳଇ ନାହିଁ କେବେ ଦୁଃଖ। ପରଲୋକ ପାଇଁ ପ୍ରସ୍ତୁତ ହେବା ମନରେ କର୍ତ୍ତବ୍ୟ। ମରଣ ପଥର ପଥିକ ହେଲେ ମିଳଇଟି ବିଭବ। ଭ୍ରମ ଦୂରୀଭୂତ ହୋଇବ।
ତତ୍ତ୍ୱ ପଥରେ ଚଳ। ମନକୁ କର୍ମରେ ଖଟାଅ, ନ ଲାଗିବ ଜଞ୍ଜାଳ। ଅସାଧ୍ୟ ସାଧନ କରିବା ପାଇଁ ଦିଅ ମନକୁ, ନର କଳେବର ବହିଣ ନ ଲଭିବ ମୃତ୍ୟୁକୁ। ଅଭ୍ୟାସରେ ସତ ଅସତ କର୍ମ ହୁଅଇଟି ସିଦ୍ଧ। ପ୍ରବୃତ୍ତି ନିବୃତ୍ତି ଦୁଇଟି ସତ ଅସତର ଭେଦ। ଯେ କର୍ମ ସାଧନେ ଆସଇ ଶାନ୍ତି ତାହା ହିଁ ସତ। ଅସତ କର୍ମ କରିଲେ ହୁଏ ଅଶାନ୍ତିର ଜାତ। ପାପରେ ପଡ଼ିଣ ପ୍ରାଣୀଏ ଅଶାନ୍ତିରେ ଯେ ସଢ଼ନ୍ତି। ପୁଣ୍ୟ ବଳୁ ସଦା ପୁଣ୍ୟାତ୍ମା ଶାନ୍ତି ଧାମେ ସେ ଥାନ୍ତି। ସତ ଚିନ୍ତା କଲେ ସାଧୁର ସଙ୍ଗେ ହୁଅଇଟି ମିଳନ। ଅସତ ଚିନ୍ତାରେ ଅସାଧୁ ସଙ୍ଗେ ବଢ଼ାଇ ପ୍ରେମ। କଲେ ଅନାସକ୍ତ କର୍ମ ହୁଏ କର ମେଟି ଗଣା। ଆଉ ସବୁ ଯେତେ କର୍ମ ତାହା ମାୟାର ସେ ଥଣା। ଓମ୍ ଶ୍ରୀମଦ୍ ଗୀତା ତ୍ରୟୋବିଂଶ ବୋଲି ସମାପ୍ତ। ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଭଲ ପାଉଛନ୍ତି ମୋତେ, ଏ ଭିଡ଼ିଓ ଦେଖୁଛନ୍ତି। ଆପଣମାନେ ଏତିକି ଦୟା କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଯଦି ଭଲ ଲାଗୁଥାଏ ଏଇ ବାଣୀ ମୋର ଆପଣଙ୍କୁ ଶ୍ରବଣ କରିବାରେ। କିଛି ତ ଏ ବାଣୀ ଆପଣଙ୍କୁ ମୋର କାର୍ଯ୍ୟରେ ଲାଗୁଥିବ ଆପଣଙ୍କର, ସେଥିପାଇଁ ତ ଆପଣମାନେ ଶ୍ରବଣ କରୁଛନ୍ତି। ଧନ୍ୟବାଦ ଦର୍ଶକ ବନ୍ଧୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବିନା ସବସ୍କ୍ରାଇବରେ ଛାଡ଼ନ୍ତୁ ନାହିଁ। ସେୟାର କରନ୍ତୁ ବନ୍ଧୁମାନଙ୍କୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏହିପରି ଆପଣଙ୍କୁ ଧାର୍ମିକ ଏବଂ ନିଜର ମାନ ସମ୍ମାନ, ଧନ, ଯଶ, କୀର୍ତ୍ତି, ସର୍ବ ସମ୍ପଦା ଆପଣ ପ୍ରାପ୍ତି ହୋଇପାରିବେ ଏହିପରି ମୋର ବାଣୀ ଆପଣ ଯଦି ଶ୍ରବଣ କରନ୍ତି ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍